ଡାକି ଭାବିଲେ କଣ ଗୋଟେ କିଛି ଇଞ୍ଜେକ୍ସନ କଣ ଗୋଟେ ଦିଅନ୍ତି, ସେଟା ପଦଟେ କଣ କହିପାରିବେ। ଆମେ ଭାବୁଛୁ ବୋଧେ କିଛି ଗୁପ୍ତ ଧନ ରଖିଛି କୋଉଠି ଅଛି, ପିତା କୋଉଠି ରଖିଛନ୍ତି ଆଉ ଆମକୁ ଆମ ପୁଅମାନଙ୍କୁ କହିବାକୁ ଚାହୁଁଛନ୍ତି। ତେଣୁ ଡାକ୍ତର ଡାକି ବହୁତ ଟଙ୍କା ସେ ଇଞ୍ଜେକ୍ସନ ଦାମ ଆଣିକି ଦେଲା ପରେ କିଛି କହିବାକୁ ଶକ୍ତି ଆସିଲା। ଶକ୍ତି ଆସିଲା ପରେ ସେ କହୁଛନ୍ତି ଯେ ତମେ ଗୋଟେ ଦିନ ଦୋକାନ ବନ୍ଦ କରିକି ଏଠି ମତେ ଏଠି ସବୁ ବସିଛ ମୋ ପାଖରେ, ଆଜି କେତେ ଲସ୍ କରିଦେଲ, କେତେ ଟଙ୍କା ଆଜି ଗୋଟେ ଦିନରେ କେତେ ଟଙ୍କା ଆୟ ହେଇଥାନ୍ତା। ଏ କହୁ କହୁ ଶରୀର ପ୍ରାପ୍ତି ହେଇଗଲା। ରାମ କହିପାରିଲେ ନାହିଁ। କାହିଁକି ନା ସାରା ଜୀବନ କେବଳ ସେଇ କେତେ ଲାଭ ହବ, କେତେ ଆୟ ହେଲା, କେତେ ବିକ୍ରି ହେଲା, କେତେ ଗରାଖ ଆସିଲେ, କାଲି କେତେ ଆୟ ହେଇଥିଲା, ଆଜି କେତେ ବଢିଛି, କାଲିକି ଆଉ କେତେ ବଢିବ, ସୁନା ଦାମ ଆଜି କେତେ ହେଲା, କାଲି ଆଗକୁ କେତେ ହବ। ହଁ, ଆଉ ଜଣେ ଠିକ ସେଇଭଳି ବ୍ୟବସାୟୀ ଜଣେ ଶେଷ ସମୟରେ ପଡିଛନ୍ତି। ତେଣୁ ସେଣେ ତାଙ୍କର ଜ୍ୱର 100 ମାନେ 105 ହେଇଗଲାଣି ତାଙ୍କର। ଡକ୍ଟର ଆସି ଦେଖୁଛନ୍ତି ଯୋଉ 105 105, ବେଚ ଦୋ, ବେଚ ଦୋ, ବେଚ ଦୋ। ଦେଖୁଛନ୍ତି ବହୁତ ମାନେ ସୁନାର ମୂଲ୍ୟ ବର୍ତ୍ତମାନ ବହୁତ ଅଧିକା ଅଛି, ବିକ୍ରି କରିଦିଅ, ଏସବୁ ବହୁତ ଲାଭ ପାଇବ। ବେଚ ଦୋ, ବେଚ ଦୋ କଣ କଣ ସେ ଗୁରୁ ମହାରାଜ, ପରମ ପୂଜ୍ୟ ଗୁରୁ ମହାରାଜ କହୁଥିଲେ, ଜଣେ ବ୍ୟକ୍ତି ସେ ଅନ୍ତ ସମୟ ସମସ୍ତେ ପୁତ୍ର କନ୍ୟା ସମସ୍ତେ ବସିଛନ୍ତି। ଦେଖନ୍ତୁ, ଜଣେ ଭଗବତ ଭକ୍ତ, ଭଗବାନଙ୍କୁ ସ୍ମରଣ କରୁଥିବା ବ୍ୟକ୍ତି ଆଉ ସାଧାରଣ ବ୍ୟକ୍ତି ଭିତରେ କେତେ ପାର୍ଥକ୍ୟ। ସେ ବ୍ୟକ୍ତି ଶେଷ ସମୟ, ସମସ୍ତେ ପୁତ୍ର କନ୍ୟା ସବୁ ବସିଛନ୍ତି, ତ ସେ କହୁଛନ୍ତି, ଜଗବନ୍ଧୁ ତୁମେ ଆସିଛ। ଚିନ୍ତା କରନ୍ତୁ, ଜଣେ ସାରା ଜୀବନ ପ୍ରଭୁଙ୍କୁ ପ୍ରୀତି କରିଛନ୍ତି, ପ୍ରେମ କରିଛନ୍ତି, ଭକ୍ତି କରିଛନ୍ତି, ତାଙ୍କ ନାମ ସ୍ମରଣ କରିଛନ୍ତି, ତାଙ୍କ କଥା ଶ୍ରବଣ କରିଛନ୍ତି, ପ୍ରଭୁଙ୍କୁ ସାରା ଜୀବନ ଚିନ୍ତା କରିଛନ୍ତି, ଅନ୍ତ ସମୟରେ ବି ସେଇ ଚିନ୍ତନ ଦର୍ଶନ କରୁଛନ୍ତି, ଜଗବନ୍ଧୁ ତୁମେ ଆସିଛ, ଅର୍ଥାତ୍ ଭଗବାନ ଆସିଛନ୍ତି ତାଙ୍କୁ ନବା ପାଇଁ, ଭଗବାନଙ୍କୁ ସେ ଦର୍ଶନ, ଜଗବନ୍ଧୁ ତୁମେ ଆସିଛ କରିକି ପ୍ରାଣତ୍ୟାଗ କରିଛନ୍ତି। ତେଣୁ ସହଜ କଥା ନୁହଁ। ସେଥିପାଇଁ ମହାପୁରୁଷ ମାନେ ଯୋଉ ଦେଲେ ଯେ ଅନ୍ତକାଲେ ଚ ମାମେବ ସ୍ମରନ୍ ଭୂତ୍ୱା କଳେବରମ୍, ତାର ସେମାନେ ବ୍ୟାଖ୍ୟା ଦେଲେ କାଲସ୍ୟ ଅନ୍ତ ଅନ୍ତକାଳ, ଅର୍ଥାତ୍ ଏ ଜୀବନର ଅନ୍ତ ନୁହଁ, କାଲସ୍ୟ ଅନ୍ତମ ଅନ୍ତକାଳ, ଅର୍ଥାତ୍ ପ୍ରତ୍ୟେକ ମିନିଟର ଆରମ୍ଭ ଅଛି ଏବଂ ଶେଷ ଅଛି, ପ୍ରତ୍ୟେକ ସେକେଣ୍ଡର ବି ଆରମ୍ଭ ଅଛି, ଶେଷ ଅଛି। କାଲସ୍ୟ ଅନ୍ତମ ଅର୍ଥାତ୍ ଗୋଟେ ମିନିଟ ହେଲେ ବି ତାର ଶେଷ ଅଛି, ଗୋଟେ ସେକେଣ୍ଡ ହେଲେ ବି ତାର ଶେଷରେ ତୁମେ ସ୍ମରଣ କର, ଅର୍ଥାତ୍ ତୁମେ ନିରନ୍ତର ସ୍ମରଣ କର, ନିରନ୍ତର ସ୍ମରଣ କର। ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ, ଯେ ନିତ୍ୟ ମୋର ସ୍ମରଣ କରୁଛି, ତସ୍ୟାହଂ ସୁଲଭ ପାର୍ଥ, ତା ପାଇଁ ଅତି ସହଜ ଭଗବତ ପ୍ରାପ୍ତି ଅତି ସହଜ। କାହା ପାଇଁ ନା ଯିଏ ନିରନ୍ତର ଭଗବାନଙ୍କର ସ୍ମରଣ କରୁଛି। ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ, ନିତ୍ୟ ମୋର ସ୍ମରଣ, ତସ୍ୟାହଂ ସୁଲଭ ପାର୍ଥ, ତା ପାଇଁ ଅତି ସହଜ, ତାକୁ ଅତି ସହଜରେ ପ୍ରାପ୍ତ ହେଇଥାଏ। ତେଣୁ ଆମେ ନିରନ୍ତର ଚେଷ୍ଟା କରିବା ଯେତେ ଆମେ ବିଷୟ ଚିନ୍ତନରୁ ଏ ମନକୁ ନିବୃତ୍ତ କରିବା। ବାରମ୍ବାର ଏ ମନ ଚାହିଁବ ବାରମ୍ବାର ବିଷୟ ଆଡ଼କୁ ଯିବା ପାଇଁ, ଆମେ ତାକୁ ସେଠୁ ଫେରି ଆସିବା। ମନ ଚାହିଁବ। ଯେମିତି ଦେଖ, ଗୋଟିଏ ପତଙ୍ଗଟିଏ ଅଗ୍ନିଟେ ଦେଖିଲେ ଯାଇକି ସେଠି ସେ ପଡୁଛି, ଅନଳ ଦେଖିନ ପତଙ୍ଗ, ସେ ଜାଣୁନି ଯେ ଏଠି ମୋର ମୃତ୍ୟୁ ହବ। ଠିକ ସେଇଭଳି ଆମ ଏ ଇନ୍ଦ୍ରିୟ ମାନେ ବିଷୟ ରୂପୀ ଅନଳରେ ପ୍ରତି ମୁହୂର୍ତ୍ତରେ ସେଠି ଯାଇ ଲମ୍ଫ ପ୍ରଦାନ କରୁଛନ୍ତି, ଯାଇକି ସେ ଅଗ୍ନିରେ ପଡିବା ପାଇଁ। ସେଠି ମରିବେ ଯାଇ, ମୃତ୍ୟୁବରଣ କରିବେ ସେ, କିନ୍ତୁ ସେଠିକି ସେ ଧାଉଁଛନ୍ତି। ବିଷୟ ରୂପୀ ଅନଳରେ ମନ ଆଉ ଇନ୍ଦ୍ରିୟ ମାନେ ନିରନ୍ତର ସେଠି ଯାଇକି ସେଠି ପଡିବା ପାଇଁ ବାରମ୍ବାର ସେ ଧାଉଁଛନ୍ତି। ତାଙ୍କୁ ଆମେ ସେଠୁ ନିବୃତ୍ତ କରିକି ନିରନ୍ତର ଆମେ ପ୍ରଭୁଙ୍କ ଚିନ୍ତନ କରିବା। ଏ ଆଖିକୁ ଭଗବାନଙ୍କ ଦର୍ଶନ, କର୍ଣ୍ଣକୁ ହରି କଥା, ହରି ନାମ ଶୁଣିବାରେ, ମନକୁ ଭଗବତ ଚିନ୍ତନରେ, ବାଣୀକି ହରି କଥା ବର୍ଣ୍ଣନ, ହରି ନାମ ବର୍ଣ୍ଣନରେ ଲଗେଇବ ଏବଂ ଜିହ୍ବାକୁ ଭଗବତ ଅର୍ପିତ ପ୍ରସାଦ ଗ୍ରହଣ, ଭଗବାନଙ୍କ ଚରଣାମୃତ ଜିହ୍ବାରେ ପାନ କରିବ। ଭଗବତ ସମର୍ପିତ ପ୍ରସାଦ ଆମେ ଜିହ୍ବାରେ ଗ୍ରହଣ କରିବା। ଏ କର୍ଣ୍ଣରେ ଭଗବାନଙ୍କର ଯୋଉ ଚରଣ ତୁଳସୀ, ଭଗବାନଙ୍କର ଯୋଉ ପ୍ରସାଦୀ ପୁଷ୍ପର ସୁଗନ୍ଧ ଆମେ ଗ୍ରହଣ କରିବା। ତେଣୁ ଏ ସମସ୍ତ ଇନ୍ଦ୍ରିୟକୁ ଯେତେବେଳେ ଆମେ ଭଗବାନଙ୍କ ସେବାରେ ଲଗେଇଦେବା, ସେତେବେଳେ ଏ ଇନ୍ଦ୍ରିୟ ସବୁ ବିଶୁଦ୍ଧ ହେଇଯିବ। ଏ ବିଶୁଦ୍ଧ ସମସ୍ତ ଇନ୍ଦ୍ରିୟ, ମନ ଆଉ ବିଷୟ ଚିନ୍ତନ କରିପାରିବ ନାହିଁ, ବିଷୟରେ ଆଉ ଆସକ୍ତି ହେବ ନାହିଁ। ତେଣୁ ଆମକୁ ଅଭ୍ୟାସ ଆଉ ବୈରାଗ୍ୟ ଏ ଦୁଇଟି ହେଲେ ଭଗବାନଙ୍କ ଠାରେ ଆମର ପ୍ରୀତି ବୃଦ୍ଧି ହେବ। ତେଣୁ ଏ ଦୁର୍ଲଭ ମଣିଷ ଜୀବନ ଯାହା ଭଗବତ ପ୍ରାପ୍ତି ପାଇଁ ଆମକୁ ମିଳିଛି, ଭଗବତ ପ୍ରାପ୍ତି ବିନା ମନୁଷ୍ୟକୁ ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେବ ନାହିଁ। ଇଏ ଶରୀରରେ ରୋଗ ବ୍ୟାଧି ସବୁ ଭରା ହେଇକି ରହିଛି। ବୃଦ୍ଧାବସ୍ଥାରେ ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା, ରୋଗ ବ୍ୟାଧି ସବୁ ଭରା ହେଇକି ରହିଛି, ନାନାବିଧ ଅଶାନ୍ତି ସବୁ ଭରା ହେଇକି ରହିଛି, ନାନାବିଧ ପରିସ୍ଥିତି ଘଟଣା ଏସବୁ ଭରିକି ରହିଛି ଦୁଃଖଦାୟକ। କେବଳ ହରି ଭଜନ, ହରି ଭକ୍ତିରେ ହିଁ ରହିଛି ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ, ପ୍ରକୃତ ପ୍ରିୟ ଏଇ କଥା। ତେଣୁ ସେ ଚାରୋଟି ଚୋର ଯିଏକି ହରିନାମକୁ କେବଳ ସଂକେତରେ ହିଁ ସ୍ମରଣ କରୁଥିଲେ, ବାସୁଦେବ, ନାରାୟଣ, ହରିହର, ଦାମୋଦର। ତେଣୁ ଯମରାଜ କହିଲେ, ତମର ବହୁତ ଭାଗ୍ୟ, ତମେ ସେଇ ବିଷ୍ଣୁ ଦୂତମାନଙ୍କୁ, ସେ ବୈଷ୍ଣବମାନଙ୍କୁ ତୁମେ ଦର୍ଶନ କରିଛ। ବିନା ଭାଗ୍ୟରେ ତାଙ୍କୁ ଦର୍ଶନ କରିବା ସହଜ ନୁହଁ। ତେଣୁ ତମକୁ ମୁଁ ଆଜି ଗୋଟେ କଥା କହୁଛି। ସ୍ୱପୁରୁଷମପି ବୀକ୍ଷ୍ୟ ପାଶ ହସ୍ତଃ ବଦତି ଯମ ତସ୍ୟ କର୍ଣ୍ଣମୂଳେ ପରିହର ଭାଗବତ କଥାସୁ ମତ୍ତାନ୍ ପ୍ରଭୁରହಂ ଧନ୍ୟಂ ନ ନୃଣାಂ ବୈଷ୍ଣବାନାମ୍। ତୁମେ କେବେ ଯିଏ ହରିନାମ କରୁଛି, ଯିଏ ତୁଳସୀ ମାଳା ଧାରଣ କରିଛି, ଯିଏ ହରିଙ୍କ କଥା ବର୍ଣ୍ଣନ କରୁଛି, ହରିଙ୍କ କଥା ଶ୍ରବଣ କରୁଛି, ଯିଏ ହରିଙ୍କର ସେବା କରୁଛି, ତା ପାଖକୁ କେବେ ଦିନ ଯିବ ନାହିଁ। କାରଣ ମୁଁ ବୈଷ୍ଣବ ମାନଙ୍କୁ ଦଣ୍ଡ ଦେବାର ଅଧିକାର ମୋର ନାହିଁ, ବୈଷ୍ଣବ ମାନଙ୍କର ନ୍ୟାୟ କରିବାର ଅଧିକାର ମୋର ନାହିଁ। ତାହା କେବଳ ଭଗବାନଙ୍କ ହାତରେ। ପାପୀମାନଙ୍କୁ କେବଳ ଆଣିବ, ଯେଉଁମାନେ ବିଷୟ ଚିନ୍ତନ ଭିତରେ ବୁଡ଼ିକି ରହିଛନ୍ତି, ନା ହରି ଚିନ୍ତନ କରୁଛନ୍ତି, ନା ହରି କଥା ଶ୍ରବଣ କରୁଛନ୍ତି, ନା ହରି ଭକ୍ତି ପରାୟଣ। ଯେଉଁମାନେ ହରି ଭକ୍ତି ଯେଉଁମାନେ କରୁନାହାନ୍ତି, ସେମାନଙ୍କୁ କେବଳ ନେଇକି ଆସିବେ, ସେ ପାପୀମାନଙ୍କୁ। ଯେଉଁମାନେ ହରି ଭଜନ କରୁଛନ୍ତି, ତମେ ତାଙ୍କ ପାଖକୁ କେବେ ଯିବ ନାହିଁ। ତେଣୁ ଇଏ ନାମ ଏତେ କଲ୍ୟାଣଦାୟୀ, ଏତେ ପରମ ମଙ୍ଗଳକାରୀ ଯେ ସେମାନେ ଚୋରି ପାଇଁ ତାକୁ ବ୍ୟବହାର କରୁଥିଲେ, ତଥାପି ତାଙ୍କର କଲ୍ୟାଣ ହେଲା, କିନ୍ତୁ ସେମାନେ ପ୍ରମାଦ ହେଇଯିବ। ଏହାର ଅର୍ଥ ନୁହେଁ ଯେ ଆମେ ବି ସେଇ ଅଶାସ୍ତ୍ରୀୟ ମାର୍ଗକୁ ଗ୍ରହଣ କରିବା ନା। ଆମେମାନେ ଯେହେତୁ ସତ୍ସଙ୍ଗ ଯୋଉ ଆମର ସୌଭାଗ୍ୟ ପ୍ରାପ୍ତ ହଉଛି, ହରି କଥା ଶ୍ରବଣର ସୌଭାଗ୍ୟ ପ୍ରାପ୍ତ ହଉଛି, ଶ୍ରୀମଦ ଭାଗବତ ଶ୍ରବଣର ସୌଭାଗ୍ୟ ପ୍ରାପ୍ତ ହଉଛି, ଆମେ ଅଶାସ୍ତ୍ରୀୟ ମାର୍ଗରେ ଯିବାନି, ଶାସ୍ତ୍ର ନିଷିଦ୍ଧ ମାର୍ଗରେ ଯିବାନି, ଶାସ୍ତ୍ର ନିଷିଦ୍ଧ କର୍ମ ଆମେ ଆଚରଣ କରିବା ନାହିଁ। ଆମେ ନିଶ୍ଚୟ ଶାସ୍ତ୍ର ଆଦେଶ କରୁଥିବା କର୍ମକୁ ଆମେ କରିବା, ସେଥିରେ ପ୍ରଭୁ ସନ୍ତୁଷ୍ଟ ହେବେ। ଶାସ୍ତ୍ର ନିଷିଦ୍ଧ କର୍ମ କଲେ ଭଗବତ କୃପା ପାଇପାରିବ ନାହିଁ, ହରି ଭକ୍ତି ପ୍ରାପ୍ତ ହେବ ନାହିଁ। ଭକ୍ତି କାହାକୁ ପ୍ରାପ୍ତ ହବ? ଆନୁକୂଲ୍ୟେନ ସଂକଳ୍ପ ପ୍ରତିକୂଳେଷୁ ବର୍ଜନ। ଯାହା ଶାସ୍ତ୍ରର ଅନୁକୂଳ ତାକୁ ଆମେ ସେଇ ପଥରେ ଯିବା, ଶାସ୍ତ୍ର ପ୍ରତିକୂଳ ଯାହାକୁ ତାକୁ ଆମେ ବର୍ଜନ କରିବା। ଶାସ୍ତ୍ର ଯୋଉ କାର୍ଯ୍ୟ କହିଛି କରନା, ଆମେ ତାକୁ କରିବା ନାହିଁ। ଶାସ୍ତ୍ର ଯୋଉ ଯାହା କହିଛି ଏସବୁ ଦେଖ ନାହିଁ, ତୁମେ ଦେଖିବା ନାହିଁ। ଶାସ୍ତ୍ର କହିଛି ଏସବୁ କଥା ଶୁଣିବା ନାହିଁ, ଆମେ ଶୁଣିବା ନାହିଁ। ବିଷୟ କଥା ଆମେ ଶୁଣିବାନି, ପର ନିନ୍ଦା, ପରଚର୍ଚ୍ଚା ଏସବୁ ଶୁଣିବାନି, ଅନିତ୍ୟ ଜଗତ କଥା ଆମେ ଶୁଣିବାନି, ହରି କଥା ଶୁଣିବା। ହରି କଥା ପରମ ମଙ୍ଗଳକାରୀ। ଯେତେ ହରି କଥା ଶୁଣିବା, ଯେତେ ହରି ନାମ ଶୁଣିବା, ଯେତେ ହରିଙ୍କର ମହିମା ଶୁଣିବା, ଲୀଳା ଶୁଣିବା, ସେତିକି ଆମର କଲ୍ୟାଣ, ସେତିକି ମଙ୍ଗଳ। ଶ୍ରବଣ ମଙ୍ଗଳ। ତବ କଥାମୃତ ତପ୍ତ ଜୀବନಂ କବିଭିରୀଡ଼ିତ କଳ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ଭୂରିଦା ଜନାଃ। ଗୋପୀମାନେ କହୁଛନ୍ତି ଗୋପୀ ଗୀତା, ତବ କଥାମୃତ ତପ୍ତ ଜୀବନ। ଭଗବାନଙ୍କର କଥା ହଉଛି ଅମୃତ ସ୍ୱରୂପ। ଏ ବିଷୟ ରୂପୀ ଯୋଉ ଦୁଃଖ, ବିଷୟ ରୂପୀ ଯୋଉ ତ୍ରିତାପରେ ଯେଉଁମାନଙ୍କର ଜୀବନ ଦଗ୍ଧୀଭୂତ ହେଇଯାଇଛି, ତାଙ୍କ ପାଇଁ ହରି କଥା ହଉଛି ଅମୃତ ସମାନ। ତବ କଥାମୃତ ତପ୍ତ ଜୀବନ। କବି ଭିଡ଼ିତ କଳ୍ମଷା ପୂଜା, ସମସ୍ତ କଳ୍ମଷକୁ ହରଣ କରିଦିଏ ହରି କଥା, ଭାଗବତ କଥା। ଶ୍ରବଣ ମଙ୍ଗଳମ ଶ୍ରୀମଦ ଦାତ, ଯାହା ଶୁଣିବା ମାତ୍ରକେ ପରମ ମଙ୍ଗଳ କରିଦେଇଥାଏ, ଶୁଣିବା ମାତ୍ରକେ। ଭୁବି ଲୁଣନ୍ତି ଭୂରିଦା ଜନା, ଏଇ କଥା ଯଦି ଦାନ କରେ ଜଗତରେ ସର୍ବଶ୍ରେଷ୍ଠ ଦାନ। ପଦ୍ମ ପୁରାଣରେ ବର୍ଣ୍ଣନା ହେଉଛି ଯେ ବାସ୍ତବିକ ଜୀବନର ପ୍ରକୃତ ଧନ ଅର୍ଜନ କଣ? ଜାଗତିକ ଧନ କେବଳ ଏଇ ଦେହ ଯେ ପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ଲାଗିବ କାମରେ, ପରଲୋକରେ ଜାଗତିକ ଧନ କିଛି କାମ ଦବ ନାହିଁ। ପରଲୋକରେ କଣ କାର୍ଯ୍ୟ, କୋଉ ଧନ କାମ ଦବ ନା ଇଦମେବ ହି ମାଙ୍ଗଲ୍ୟମ, ଇଦମେବ ହି ମାଙ୍ଗଲ୍ୟମ, ଇଦମେବ ଧନାର୍ଜନମ୍, ଜୀବିତସ୍ୟ ଫଲଂ ଚ ଏତଦ୍ ଦାମୋଦର କୀର୍ତ୍ତନମ୍। ये जो भगवान ଦାମୋଦର, जो श्री कृष्ण ରାମ, ये जो ଭଗବାନଙ୍କର ଯୋଉ ନାମ କୀର୍ତ୍ତନ, ये ଦାମୋଦର କୀର୍ତ୍ତନ, ଭଗବାନଙ୍କର ଯୋଉ କୀର୍ତ୍ତନ, ଏ କୀର୍ତ୍ତନ ଇଦମେବ ହି ମଙ୍ଗଳ, ଏ ହଉଛି ପରମ ମଙ୍ଗଳକାରୀ, ଜୀବର ପରମ ମଙ୍ଗଳ କରିଥାଏ, ପରମ ମଙ୍ଗଳକାରୀ। ହରିନାମର ଯେ ଆଶ୍ରୟ ନେଇଛେ ସେ ନରକ ଗମନ କରିବ ନାହିଁ, ସେ ବୈକୁଣ୍ଠ ଗମନ କରିବ, ହରିଙ୍କୁ ପ୍ରାପ୍ତ ହେବ। କିନ୍ତୁ 10 ନାମ ଅପରାଧ ରହିଛି, 10 ନାମ ଅପରାଧରୁ ବଞ୍ଚିବା ଦରକାର। ଅର୍ଥାତ୍ ସାଧୁ ସନ୍ତଙ୍କର ନିନ୍ଦା, ଗୁରୁ ନିନ୍ଦା, ବେଦ ଶାସ୍ତ୍ରର ନିନ୍ଦା ଏସବୁ କରିବ ନାହିଁ। ନାମ ବଳେ ପାପ ବୁଦ୍ଧି, ଅର୍ଥାତ୍ ମୁଁ ତ ଆଜି ଚୋରି କରିଦିଏ, କାଲି ଯାଇକି ନାମ କରିଦେବି, ଧୋଇଯିବ। ଆଜି ଅପରାଧ କରିଦେଉଛି, ଆଜି ମୁଁ ହିଂସା କରୁଛି, ତାକୁ ମାରିଦଉଛି, ଆଜି କାଲି ଯାଇ ନାମ କରିଦେବି, ସିଏ ହବ। ନାମ ବଳେ ପାପ ବୁଦ୍ଧି, ନାମ ମାଧ୍ୟମରେ ପାପ କରିବା, ନିରପରାଧ କରିବା, 10 ନାମ ଅପରାଧ ଭିତରେ ନାମକୁ ଅନ୍ୟ ସାଧନ ସହିତ ତୁଳନା କରିବା, ନାମ ସହିତ କୌଣସି ସାଧନା ତୁଳନୀୟ ନୁହଁ। କାରଣ ନାମ ସାକ୍ଷାତ ଭଗବାନ, ନାମ ସର୍ବଶ୍ରେଷ୍ଠ ସାଧନ। ନାମ ସହିତ କୋଉଠି କୌଣସି ସାଧନା ତୁଳନା କରିହେବ, ନାମ ସର୍ବଶ୍ରେଷ୍ଠ ସାଧନ। ନାମର ଯୋଉ ମହିମା ବର୍ଣ୍ଣନା କରାହେଇଛି, ଭାବିବା ଯେ ଇଏ କେବଳ ଇଏ ବାସ୍ତବିକ ନୁହଁ, ଇଏ ଏମିତି ବର୍ଣ୍ଣନା କରାହେଇଛି, ଶାସ୍ତ୍ରରେ ଲେଖାଯାଇଛି, ଏ ବି ଅପରାଧ, ଏ ବି ଅପରାଧ। ନାମ ମହିମା ଶୁଣିକି ନାମ ପ୍ରତି ପ୍ରେମ ସୃଷ୍ଟି ନ ହେବା, ଇଏ ବି ଅପରାଧ। ନାମ ମହିମା ଶ୍ରବଣ କରିକି ଆମେ ନାମକୁ ପ୍ରେମ କରିବାନି, ନାମ କୀର୍ତ୍ତନ କରିବା ନାହିଁ, ନାମ ଜପ କରିବାନି, ଇଏ ବି ଅପରାଧ। ତେଣୁ ଏସବୁ ଅପରାଧରୁ, 10 ନାମ ଅପରାଧରୁ ଆମକୁ ବଞ୍ଚି ରହିବାକୁ ପଡ଼ିବ। ତେଣୁ ଏ ନାମ ହଉଛି ଯେ ଯେମିତି ଭାବରେ ହେଉନା କାହିଁକି, ଯେନ ତେନ ପ୍ରକାରେଣ ନାମ ମାତ୍ରସ୍ୟ ଜଳ୍ପକାଃ ଶ୍ରମଂ ବିନୈବ ଗଚ୍ଛନ୍ତି ପରେ ଧାମ୍ନି ସମାବରା। ଯେକୌଣସି ପ୍ରକାରେ ଆମେ ଯଦି ନାମ କୀର୍ତ୍ତନ କରିବା, ତାହେଲେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ତେଣୁ ଏଇ ଅଭ୍ୟାସ ଆଉ ବୈରାଗ୍ୟ, ଏ ଦିଟା ଚଞ୍ଚଳ ମନକୁ ଆୟତ୍ତ କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ଅନ୍ତ କାଳରେ ଆମେ ଯଦି ସାରା ଜୀବନ ଅଭ୍ୟାସ କରିଥିବା, ଭଗବତ ପ୍ରାପ୍ତିର ଅଭ୍ୟାସ, ଭଗବତ ଭଜନର ଅଭ୍ୟାସ, ହରି ନାମର ଅଭ୍ୟାସ ଯଦି ଆମେ କରିଥିବା, ତାହେଲେ ଅନ୍ତକାଳରେ ଆମେ ହରିଙ୍କର ସ୍ମରଣ କରିପାରିବା। ବରାହ ପୁରାଣରେ ରହିଛି, ପରମାରାଧ୍ୟ ଗୁରୁଦେବ ଆମର କହୁଥିଲେ ଯେ ଶେଷ ବେଳକୁ କଫ ବାତ ପିତ୍ତର ଯୋଉ ପ୍ରବଳ ପ୍ରକୋପ, ହୁଏତ କେତେବେଳେ କାହାର ବୁଦ୍ଧି ବି ଲୋପ ପାଇଯାଏ, ସ୍ମୃତି ଶକ୍ତି ଲୋପ ପାଇଯାଏ ଶେଷ କାଳରେ। ଏଭଳି ସମୟରେ ବହୁତ ଥାନ୍ତି ବ୍ୟକ୍ତି ଆଉ ଚିହ୍ନି ପାରନ୍ତିନି। ତାର ପୁଅ ଯାଇକି ପହଞ୍ଚୁଥିବ, ବାପା ମତେ ଚିହ୍ନୁଛ? ସେ କିନ୍ତୁ କିଛି ଚିହ୍ନି ପାରୁନଥିବେ। ଏମିତି ଅବସ୍ଥା ବି ହେଇଯାଏ, ବୁଦ୍ଧି ଆଉ କିଛି କାମ କରେନି, ସେ ତାର ନିଜର ଆତ୍ମୀୟ ସ୍ୱଜନକୁ ବି ଚିହ୍ନି ପାରେନି। ଏଭଳି ସମୟରେ ସେ ହରି ସ୍ମରଣ କରିବ କେମିତି? ବରାହ ପୁରାଣରେ ବରାହ ଭଗବାନ କହୁଛନ୍ତି, ଅହଂ ସ୍ମରାମି, ଯଦି ସାରା ଜୀବନ କେହି ମୋ ନାମ ସ୍ମରଣ କରେ, ମୋର ଚିନ୍ତନ କରେ, ମୋ କଥା ଶୁଣେ, ତାହେଲେ ଅହଂ ସ୍ମରାମି, ଶେଷ କାଳରେ ମୁଁ ତାର ସ୍ମରଣ କରେ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ତେଣୁ ଭଗବାନ ପରମ ଦୟାଳୁ, ଭଗବାନ ପରମ କୃପାଳୁ। ତେଣୁ ଯିଏ ସାରା ଜୀବନ ଭଗବାନଙ୍କୁ ଚିନ୍ତନ କରିବ, ଅନ୍ତ କାଳରେ ଯଦି ସେ ପ୍ରଭୁଙ୍କ ଚିନ୍ତନ କରି ନପାରେ, ଭଗବାନ କହିଲେ ମୁଁ ତା ଚିନ୍ତନ କରିବି। ୟାଠୁ ଆଉ କଣ କରିବ? ତେଣୁ ଏଇ ଯୋଉ ପରମ ସୌଭାଗ୍ୟ ପ୍ରାପ୍ତ ହେଇଛି ମଣିଷ ଜୀବନ, ଏଠି ଗୋଟେ ଗୋଟେ କ୍ଷଣ ବହୁତ ମୂଲ୍ୟବାନ। ତେଣୁ ଯେତିକି ଆମର ଆବଶ୍ୟକତା ରହିଛି, ଯେତିକି ସମୟ ଆମର ପରିବାର ପ୍ରତିପୋଷଣ ବା ଦେହ ରକ୍ଷା ବା ଆମର ସମାଜ ପ୍ରତି ଯାହା କର୍ତ୍ତବ୍ୟ, ଦେଶ ପାଇଁ କର୍ତ୍ତବ୍ୟ ବା ଆମର ଜଗତ ପାଇଁ ଯାହା କର୍ତ୍ତବ୍ୟ, କର୍ତ୍ତବ୍ୟ ପାଇଁ ଯେତିକି ଆବଶ୍ୟକ ସେତିକି ଆମେ କେବଳ ସମୟ ଦେବା, ସେତିକି ଆମେ କଥା ହବା। ତ ଅନାବଶ୍ୟକ ଭାବରେ ଆମେ ବହୁ କଥା ହବା। ଚାରି ଜଣ ମିଶିଗଲେ କିଛି ଆବଶ୍ୟକତା ନଥିବ, ଆରେ ବୁଝିଲ, ସେ ବଢିଆ କ୍ରିକେଟ ଖେଳ ବିଷୟରେ ଚାଲିଲା କି ସେ ବିଭିନ୍ନ ସବୁ ଜାଗତିକ ଗ୍ରାମ୍ୟ କଥା ସବୁ ଚାଲିଲା ଚର୍ଚ୍ଚା, ଯୋଉଥିରେ କିଛି ଲାଭ ନାହିଁ, ନା ନିଜକୁ ଲାଭ ହବ, ନା ଯିଏ ଶୁଣୁଥିବ ତାର ଲାଭ, ନା ବକ୍ତାର ଲାଭ, ନା ଶ୍ରୋତାର ଲାଭ, କିଛି ଲାଭ ନାହିଁ। ତେଣୁ ସେତିକି ସମୟ ନୀରବ ରହିକି ଯଦି ମନ ଭିତରେ ଆମେ କୃଷ୍ଣ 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 କୃଷ୍ଣ, ପରମ ଧନ ଇଏ। ପଦ୍ମ ପୁରାଣ କହୁଛି ଇଦମେବ ଧନ, ଏଇ ମାଙ୍ଗଲ୍ୟ ଇଦମେବ ଧନାର୍ଜନ। ବାସ୍ତବିକ ମଣିଷ ଜାଣିପାରୁନି ଯେ ଇଏ ହରିନାମ ଯେ ଏତେ ମହାନ ଧନ, ଜାଣିପାରୁନି। ସେ ହରିନାମ ଗୋଟେ ସାଧାରଣ ବସ୍ତୁ ଭାବୁଛି, ସିଏ ନୁହଁ, ଇଏ ପରମ ଧନ। ହରିନାମ ହଉଛି ପରମ ଧନ। ହରିନାମ ଦ୍ୱାରା ଭଗବାନ ବିକ୍ରି ହେଇଯାଆନ୍ତି। ନାମ କାରୀର ପଛେ ପଛେ ଭଗବାନ ଚାଲୁଥାନ୍ତି। ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଯେମିତି ଗାଈ ପଛେ ପଛେ ବାଛୁରୀ କ୍ଷୀର ଲୋଭରେ ଯାଉଥାଏ, ନାମ କୀର୍ତ୍ତନକାରୀର ପଛେ ପଛେ ଭଗବାନ ଯାଉଥାନ୍ତି। କିନ୍ତୁ ଆମକୁ ମନେ ରଖିବାକୁ ପଡିବ, ମୁଁ ଜଣେ ନାମ କୀର୍ତ୍ତନ କରୁଛି ମାନେ ମୁଁ ସତ୍କର୍ମ ମତେ କରିବାକୁ ପଡିବ, ଶାସ୍ତ୍ର ଉଚିତ ମାର୍ଗରେ ଯିବାକୁ ପଡିବ। ମୁଁ ନାମ କରୁଛି, ସେଣେ ନିଶା ଖାଉଛି, ନାମ କରୁଛି, ଶାସ୍ତ୍ର ନିଷିଦ୍ଧ ଆହାର ଗ୍ରହଣ କରୁଛି, ଏ ବିଲକୁଲ ଠିକ। ଭକ୍ତି କେମିତି ଆସିବ? ନାମର ଯୋଉ ଅମୃତକୁ ଅନୁଭବ କେମିତି କରିବ? ନାମ ସାକ୍ଷାତ ଭଗବାନ। ନାମ ଯେ ସାକ୍ଷାତ ଭଗବାନ, ଇଏ ଅନୁଭବ ସେତେବେଳେ ହବ ନିଜର ଆହାର ଶୁଦ୍ଧ ହବା ଦରକାର। ନିଜର ଆହାର ମାନେ କେବଳ ଜିଭରେ ଯାହା ଗ୍ରହଣ କରୁଛେ ସେତିକି ଆହାର ନୁହଁ, ଆମେ ମନରେ ବି ଆହାର ଗ୍ରହଣ କରୁଛେ। କଣ ଚିନ୍ତନ କରୁଛେ? ଆମେ ମନରେ ଯଦି ସବୁବେଳେ ଖରାପ ଚିନ୍ତନ କରିବା, ତାହେଲେ ଆମର ଭକ୍ତି ବଢିବ କେମିତି? କାନରେ ଯଦି ସବୁବେଳେ ଖରାପ କଥା ଶୁଣିବା, ଭକ୍ତି ବଢିବ କେମିତି? ଆଖିରେ ଯଦି ସବୁବେଳେ ଖରାପ ଦୃଶ୍ୟ ଦେଖିବା, ଆମ ଭକ୍ତି ବଢିବ କେମିତି? ତେଣୁ ସବୁରେ ଆହାର ଶୁଦ୍ଧ ହବା ଦରକାର, ଶାସ୍ତ୍ର ଉଚିତ ମାର୍ଗରେ ଯିବା ଦରକାର। ଯେଉଁମାନେ ନାମ ଆଶ୍ରୟୀ, ସେମାନେ ସବୁବେଳେ ସାତ୍ವಿକ ପଦାର୍ଥ ଗ୍ରହଣ କରିବା ଦରକାର। ଅସାତ୍ವಿକ ତାମସିକ ପଦାର୍ଥ, ବିଭିନ୍ନ ପ୍ରକାର ନିଶା ଗ୍ରହଣ, ଏଇସବୁ କ୍ଷତିକାରକ। କିନ୍ତୁ ନାମ କଲ୍ୟାଣ କରିବ କେତେ ଦିନ ଲାଗିବ? ନାମ ପ୍ରେମ ସହଜେ ଅନୁଭବ ହବ ନାହିଁ। ନାମ ତ କିନ୍ତୁ ସମସ୍ତଙ୍କୁ କଲ୍ୟାଣ କରେ। ନାମର ଯିଏ ବି ଆଶ୍ରୟ ନେଇଛି ହବ କଲ୍ୟାଣ। କିନ୍ତୁ ଏଠି ତ ବହୁତ କୃଷି ବିଷୟରେ ଥିବା ଅନୁଭୂତି ସମ୍ପନ୍ନ ବହୁତ ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖିବେ ଯୋଉ ଆପଣଙ୍କର ଶସ୍ୟ କ୍ଷେତ୍ରଟି ଯାହା ଅତ୍ୟନ୍ତ ଉର୍ବର ଥିବ, ସେଠି କୌଣସି ଅନାବନା ଗଛ କିଛି ନଥିବ, ଘାସ ଫାସ ନଥିବ, ବଢିଆ ହିଡ଼ ଥିବ, ପାଣି ବି ବଢିଆ ରହୁଥିବ, ବଢିଆ ହଳ ହେଇକି ଅତ୍ୟନ୍ତ ସୁନ୍ଦର ଭାବରେ ସେ କ୍ଷେତଟି ପ୍ରସ୍ତୁତ ହେଇଥିବ। ସେଠି ଯଦି ଆମେ ବିହନଟି ନେଇକି ବୁଣିବା, ସେ କେମିତି ଗଛ ହବ, କେମିତି ସେ ଶସ୍ୟ ହବ? ଆଉ ଯୋଉଠି ବିଭିନ୍ନ ପ୍ରକାର ଘାସ ସବୁ ଭରା ହେଇକି ରହିକି, ହଳ ହେଇନି, ପାଣି ରହୁନି, ହିଡ଼ ନାହିଁ, କିଛି ନାହିଁ, ସେଠି କେମିତି ହବ? ଠିକ ସେଇଭଳି କଥା। ତେଣୁ ହରିନାମ ଆମର ହୃଦୟ ରୂପୀ ଶସ୍ୟ କ୍ଷେତ୍ର ଯେତେ ନିର୍ମଳ ହବ, ହରିନାମର ଅନୁଭବ ସେତିକି। ଏ ହରିନାମ ଅନ୍ୟ କିଛି ନୁହଁ, ସାକ୍ଷାତ ପରମାତ୍ମା ଏଇ ହରିନାମ। ଯେତେବେଳେ ଆମର ଏଇ ହୃଦୟ ଯେତେବେଳେ ନିର୍ମଳ ହେଇଯିବ, ଦେଖିବ ସେଇ ହୃଦୟ ଭିତରେ ହରିଙ୍କ ଅନୁଭବ ହବ। ଖାଲି ନାମ ନୁହଁ, ନାମ କରିବା ବେଳେ ଦେଖିବ ତୁମ ଚାରି ପାଖରେ ହରି, ତୁମର ଉର୍ଦ୍ଧ୍ୱରେ ହରି, ତୁମର ବାମରେ ହରି, ଦକ୍ଷିଣରେ ହରି, ସମ୍ମୁଖରେ ହରି, ପଶ୍ଚାତରେ ହରି, ହୃଦୟ ଭିତରେ ହରି, ତୁମ ଶ୍ୱାସ ପ୍ରଶ୍ୱାସରେ ହରି, ତୁମ ନେତ୍ର ଯୋଉଠି ଯୋଉଠି ଦୃଷ୍ଟି ପଡୁଛି ସେଠି ହରି। ହରିନାମ ଖାଲି କେବଳ ନାମ ଉଚ୍ଚାରଣ କରୁଛି ସେୟା ନୁହଁ, ହରିଙ୍କର ଦର୍ଶନ ଶକ୍ତି କରିବ। ସମସ୍ତଙ୍କ ହୃଦୟ ଭିତରେ ହରିଙ୍କୁ ଅନୁଭବ କରିବ, ଯେମିତି ପ୍ରହ୍ଲାଦ ମହାରାଜ ଅନୁଭବ କରୁଥିଲେ।
ବିଷଧର ସର୍ପ ତାକୁ ଛାଡ଼ିଲେ ମାରିବା ପାଇଁ, ତାଙ୍କ ଭିତରେ ସେ ହରିଙ୍କୁ ଦେଖୁଛନ୍ତି। ବିଷଧର ସର୍ପ ଆସିକି ତାଙ୍କ ସହିତ ସେ ଖେଳୁଛନ୍ତି। ଦନ୍ତା ହସ୍ତି ସବୁ ଛାଡ଼ିଲେ, ଦନ୍ତା ହସ୍ତି ଆସିକି ତାଙ୍କୁ ପ୍ରଣାମ କରିକି ସମସ୍ତଙ୍କ ଭିତରେ ସେ ହରିଙ୍କୁ ଦର୍ଶନ କରୁଛନ୍ତି। ତେଣୁ ସେଇ ଯୋଉ ହରିନାମ କରୁଥିଲେ, ଶୁଦ୍ଧ ପବିତ୍ର, ନିଜର ଜୀବନ ପବିତ୍ର ହବା ଦରକାର, ଶୁଦ୍ଧ ହବା ଦରକାର। ଆମେ ଅଶାସ୍ତ୍ରୀୟ ମାର୍ଗରେ ଯିବାନି, ଅଶାସ୍ତ୍ରୀୟ ଆଚରଣ କରିବାନି, ଅଶାସ୍ତ୍ରୀୟ ଆହାର ଗ୍ରହଣ କରିବାନି, ଅଶାସ୍ତ୍ରୀୟ ସଙ୍ଗ କରିବାନି, ଅଶାସ୍ତ୍ରୀୟ କଥା କହିବାନି, ଅଶାସ୍ତ୍ରୀୟ ବାଣୀ ଆମେ ଉଚ୍ଚାରଣ କରିବାନି। ଆମର ବାଣୀରୁ ସବୁବେଳେ ଦିବ୍ୟ ବାଣୀ ବାହାରିବା ଦରକାର, ସବୁବେଳେ ଦିବ୍ୟ କଥା ବାହାରିବା ଦରକାର। ଯେଉଁ ଶାସ୍ତ୍ର ଯୋଉ ନିଷେଧ କରିଛି ଯୋଉ ବାଣୀ, ସେ ବାଣୀ ଏ ମୁଖରୁ ଉଚ୍ଚାରିତ ନ ହେବା ଦରକାର। ଯେଉଁ ମୁଖରେ ଆମେ ରାମ ଉଚ୍ଚାରଣ କରୁଛେ, ସେ ମୁଖରେ କୌଣସି ଅସତ୍ କଥା ଆମେ ଉଚ୍ଚାରଣ କରିବା ନାହିଁ। ଯେଉଁ ମୁଖରେ ଆମେ ହରିନାମ ଉଚ୍ଚାରଣ କରୁଛେ, ତ ଯେଉଁ କର୍ଣ୍ଣରେ ଆମେ ହରିନାମ ଶ୍ରବଣ କରୁଛେ, ସେଇ କର୍ଣ୍ଣରେ ଆମେ ଅସତ୍ କଥା ଶୁଣିବା ନାହିଁ। ଯେଉଁ ହସ୍ତରେ ଆମେ କୀର୍ତ୍ତନ କରୁଛେ, ଯେଉଁ ହସ୍ତରେ ଆମେ କରତାଳ ବଜାଉଛେ, ସେଇ ହସ୍ତରେ କୌଣସି କୁକାର୍ଯ୍ୟ ଆମେ କରିବା ନାହିଁ। ଏଥିପ୍ରତି ସାବଧାନ ରହିବା ଦରକାର। ଶାସ୍ତ୍ର ନିଷିଦ୍ଧ ମାର୍ଗରେ ଆମେ ଯିବା ନାହିଁ। ଆମର ଜୀବନ ସମ୍ପୂର୍ଣ୍ଣ ରୂପେ ଭକ୍ତିମୟ ହେବା ଦରକାର, ଆମର ଆଚରଣ ଭକ୍ତିମୟ ହେବା ଦରକାର। ତାହେଲେ ଜାଣିବ ନାମର କି ମହିମା, ନାମ ଯେ କି ଧନ। ପଦ୍ମ ପୁରାଣ କହୁଛନ୍ତି, ଇଦମେବ ହି ମାଙ୍ଗଲ୍ୟ। ସେତେବେଳେ ଦେଖିବ ହରିନାମ କଣ ମଙ୍ଗଳ କରିବ ତୁମର, ସମସ୍ତ ଅମଙ୍ଗଳ କୁଆରେ ଦୂରେଇକି ପଳେଇଯିବ। କିନ୍ତୁ ଆମେ ଆମର ଆଚରଣକୁ ଠିକ କରୁନାହିଁ, ଆମେ ଆମର କର୍ମକୁ ଠିକ କରୁନାହିଁ, ଆମେ ଆମର ଚିନ୍ତନକୁ ଠିକ କରୁନାହିଁ, ଆମେ ଆମର ସଙ୍ଗକୁ ଠିକ କରୁନାହିଁ, ଆମେ ଆମର ଦିନଚର୍ଯ୍ୟାକୁ ଠିକ କରୁନାହିଁ। ତେଣୁ ଏସବୁ ଯେତେ ଆମେ ହରିଙ୍କ ସହିତ ଯୁକ୍ତ ହବା ଦରକାର, ଭଗବାନଙ୍କ ସହିତ ଯେତେ ଯୁକ୍ତ ହବା ଦରକାର, ତାହେଲେ ଆମେ ଏ ନାମର ମହିମାକୁ ବୁଝିପାରିବା। ଇଦମେବ ହି ମାଙ୍ଗଲ୍ୟ ଇଦମେବ ଧନାର୍ଜନ, ଇଏ ହେଉଛି ପ୍ରକୃତ ଧନ ଅର୍ଜନ। ଜୀବିତସ୍ୟ ଫଲଂ ଚ, ଜୀବନ ଧାରଣର ଫଳ ବି ହେଉଛି ଏଇ ହରିନାମ କୀର୍ତ୍ତନ କରିବା, ହରି କଥା ଶ୍ରବଣ କରିବା, ହରି ସତ୍ସଙ୍ଗ କରିବା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ଭଗବାନଙ୍କର ଯିଏ ନିରନ୍ତର ଚିନ୍ତନ କରିବ, ଭଗବତ ଗୀତା ରହିଛି ଯେ ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ୟେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ମୁଁ ତାର ଯୋଗକ୍ଷେମ ବହନ କରେ। ଯିଏ ଅନନ୍ୟ ଭାବରେ ମୋର ଚିନ୍ତନ କରେ, ମୁଁ ତା ଯୋଗକ୍ଷେମ ବହନ କରେ। ଯୋଗକ୍ଷେମ କଣ ନା, ଯାହା ଆମ ପାଖରେ ନାହିଁ ତାକୁ ପ୍ରଦାନ କରିବା ଏବଂ ଯାହା ଆମ ପାଖରେ ଅଛି ତାର ସୁରକ୍ଷା ପ୍ରଦାନ କରିବା। ଜଣେ ନୀଳାଚଳ ଧାମରେ, ପୁରୁଷୋତ୍ତମ ଧାମରେ ଜଣେ ଭକ୍ତ ରହୁଥିଲେ, ତାକୁ ଗୀତା ପଣ୍ଡା ବୋଲି।